ସମ୍ମାନିତ ଅତିଥି ଭାବେ ଯୋଗଦେଲେ ଯୁବ ସାମ୍ବାଦିକ ସନ୍ତୋଷ କୁମାର ମାଝୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅମଲାପଦର ଗ୍ରାମରେ ସାମୂହିକ ଭାବେ ଆୟୋଜନ ହୋଇଥିବା ଗଣେଶ ପୂଜା ଉପଲକ୍ଷେ ଆୟୋଜନ କମିଟିଙ୍କ ନେତୃତ୍ୱରେ ରାତ୍ର ମନୋରଞ୍ଜନ କାର୍ଯ୍ୟକ୍ରମ ବୀରମାଲ ଗ୍ରାମର ସାମାଜିକ ଉପରେ ଆଧାରିତ ମହାନ କାଳ୍ପନିକ ନୀତିନାଟ୍ୟ ପରିବେଷଣ ହୋଇଥିଲା। ଉକ୍ତ ନାଟକ ଅଭିଜ୍ଞତା କଳାକାରମାନଙ୍କୁ ନେଇ ସଂଗଠିତ ହୋଇଥିବା ବେଳେ ସେହି ଶୁଭ ରଜନୀର ସୁନ୍ଦର ପରିବେଷଣ ଦର୍ଶକ ଦର୍ଶିକାଙ୍କ ମନକିଣା ପ୍ରଦର୍ଶନର ସଦୃଶ୍ୟ ବେଶ ଆକୃଷ୍ଟ କରିଥିଲା। ଦର୍ଶକ ଦର୍ଶିକା ଏବଂ କଳାପ୍ରେମୀଙ୍କ ବ୍ୟକ୍ତିବିଶେଷ ନିଜ ନିଜ ସ୍ଥାନରେ ଅଳଙ୍କୃତ କରି ଶାନ୍ତି ଶୃଙ୍ଖଳାରେ ମଞ୍ଚସ୍ଥକୁ ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ଝିଲିମିଲି ମହାମଞ୍ଚରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀଙ୍କ ବାପା ଶ୍ରୀଯୁକ୍ତ କେଶବ ମାଝୀ ମଞ୍ଚରେ ମଞ୍ଚାସୀନ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଞ୍ଚଳର ଯୁବ ସାମ୍ବାଦିକ ସନ୍ତୋଷ କୁମାର ମାଝୀ ଯୋଗଦାନ କରିଥିଲେ ଏବଂ ନକଟିକାନି ନାଏବ ସରପଞ୍ଚ ମହେନ୍ଦ୍ର ବାଗ ଏବଂ ପୂର୍ବତନ ସମିତି ସଭ୍ୟ ପ୍ରତିନିଧି ତଥା ଓଡ଼ିଶା ଖବର ସାମ୍ବାଦିକ ଶ୍ରୀଯୁକ୍ତ ନିୟମା ମାଝୀ, ଶିକ୍ଷକ ଶ୍ରୀଯୁକ୍ତ ଅଭିନନ୍ଦନ ନାୟକ, ୱାର୍ଡ ନମ୍ବର 9 ମେମ୍ବର ପ୍ରତିନିଧି ଚିତ୍ରସେନ ମାଝୀ, ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସୁନାନୀ, ଅମିତ ତାଣ୍ଡି, ପୂର୍ବତନ ସରପଞ୍ଚ ଗୌତମପୁର ଗାଁ ଝାଙ୍କର ଜୟରାମ ମାଝୀ, ଯୁବ ସମାଜସେବୀ ଅଭିରାମ ବଗର୍ତ୍ତି ମଞ୍ଚାସୀନ ହୋଇଥିବା ବେଳେ ବେଣୁଧର ବଗର୍ତ୍ତି ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଡମରୁଧର ଭୋଇଙ୍କ ରିପୋର୍ଟ, ଟାଇମ୍ ଅଫ୍ ଓଡ଼ିଆ।